ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାଯଜ୍ଞ ପାଇଁ ହେଲା ଅଙ୍କୁର ପୂଜନ। ଆସନ୍ତାକାଲି ଯଜ୍ଞ ଅଧିବାସ। ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଦେଶ ବିଦେଶରୁ ଆସିବେ ପ୍ରାୟ 900 ଅତିଥି। ସ୍ୱାଗତ ଏବଂ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁର ବିକାଶର 5T ସମୀକ୍ଷା। ମା ସମଲେଶ୍ୱରୀଙ୍କ ଦର୍ଶନ କରି ସମଲେଇ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର କଲେ ସମୀକ୍ଷା। ସମ୍ବଲପୁର କଟକ NH 55 କାମ ବିଳମ୍ବ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳ ହେବାର ଗୁରୁମନ୍ତ୍ର। ଅନୁଗୁଳ ଜଗନ୍ନାଥ ମନ୍ଦିର ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାମ ମନ୍ଦିର ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମରେ ପୋଛା ମାରିଲେ ମନ୍ଦିର। ଦେବଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କୋଠା ନିର୍ମାଣର ଭୂମିପୂଜନ ସହ ପିଲାଙ୍କୁ ବାଣ୍ଟିଲେ ଫୁଟବଲ। ନୀଳଗିରିକୁ ଗଡ଼ିଲା MEMU train. Baleshwar Gopinathpur Nilgiri MEMU ଟ୍ରେନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବେତନଟୀ ଷ୍ଟେସନରେ ନୂଆ ପ୍ରକଳ୍ପର ଶୁଭାରମ୍ଭ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଯାତ୍ରୀ ନିବାସ ପାଇଁ ଘୋଷଣା କଲେ 50 ଲକ୍ଷ ଟଙ୍କା। ପଶ୍ଚିମରେ ପ୍ରଣବ ଚର୍ଚ୍ଚା। ସମ୍ବଲପୁରରେ ହେବ କି ବଡ଼ ଲଢ଼େଇ? ଧର୍ମେନ୍ଦ୍ର ବନାମ ପ୍ରଣବ ନେଇ ଉଡ଼ିଲାଣି ଚର୍ଚ୍ଚା। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ କହିଲେ, ପ୍ରଣବ ପ୍ରାର୍ଥୀ ହେଲେ ସ୍ୱାଗତ କରିବୁ। ନିଜ ମାର୍କେଟିଂ କରୁଥିବା କହି ରୋହିତକୁ ନାଉରୀ ନାୟକଙ୍କ ସମାଲୋଚନା।